ବିଶ୍ୱର ଦ୍ୱିତୀୟ ସମ୍ଭ୍ରାନ୍ତ ସେବାମୂଳକ ମହିଳା ସଂଗଠନ ଇନ୍ନରହୁଇଲ ଇଣ୍ଟରନ୍ୟାସନାଲର ଅନୁମୋଦନରେ ପୁରୀ ସହରରେ ପ୍ରତିଷ୍ଠିତ ପ୍ରଥମ ଇନ୍ନରହୁଇଲ କ୍ଲବ ପୁରୀ ଇନ୍ନରହୁଇଲ କ୍ଲବର ଅଧିଷ୍ଠାନ ଉତ୍ସବ ଇନ୍ନରହୁଇଲ ନବବର୍ଷର ପ୍ରଥମ ଦିବସ ଜୁଲାଇ 1ର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଏଥିରେ କ୍ଲବର ବିଗତ ବର୍ଷର ସଭାନେତ୍ରୀ ବିଦ୍ୟୁତଲତା ପ୍ରତିହାରୀ ଓ ସମ୍ପାଦିକା ବେବୀ ମହାନ୍ତି ପୁନର୍ବାର ଚଳିତ 2026-27 ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାନେତ୍ରୀ ଶ୍ରୀମତୀ ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବକୁ ପ୍ରାକ୍ତନ ସଭାନେତ୍ରୀ ସୁଜାତା ପାତ୍ର ସଂଯୋଜନା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରାଜ୍ୟ ମହିଳା କମିଶନର ପ୍ରାକ୍ତନ ଅଧ୍ୟକ୍ଷା ନମିତା ଚଢା। ମଙ୍ଗଳପ୍ରଦ ପ୍ରଦୀପ ପ୍ରଜ୍ୱଳନ, ଇନ୍ନରହୁଇଲର ପ୍ରତିଷ୍ଠାତ୍ରୀ ମାର୍ଗାରେଟ ଗୁଲ୍ଡିଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ଏବଂ ଇନ୍ନରହୁଇଲ ପ୍ରାର୍ଥନାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭାନେତ୍ରୀ ଶ୍ରୀମତୀ ପ୍ରତିହାରୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ବିଗତ ବର୍ଷର ସହଯୋଗ ପାଇଁ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ପ୍ରାକ୍ତନ ସଭାନେତ୍ରୀ ଓ ସଦସ୍ୟମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ଏହି ଅବସରରେ ସେ ନୂତନ କର୍ମକର୍ତ୍ତାମାନଙ୍କୁ ପରିଚିତ ମଧ୍ୟ କରାଇଥିଲେ। ସମ୍ପାଦିକା ଶ୍ରୀମତୀ ମହାନ୍ତି ବିଗତ ବର୍ଷ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ସେବାମୂଳକ ପ୍ରକଳ୍ପ ଓ ବନ୍ଧୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମାନଙ୍କର ବିବରଣୀ ସମେତ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀମତୀ ଚଢା ସେବା ପରାୟଣ ସମେତ ପରମ୍ପରା ଓ ସଂସ୍କୃତିର ସୁରକ୍ଷା ଦିଗରେ ଯତ୍ନବାନ ରହିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ କିଛି ରୋଟାରିଆନ ଉପସ୍ଥିତ ଥିବା ବେଳେ ଇନ୍ନରହୁଇଲ କ୍ଲବ ଅଫ ଶ୍ରୀ ଜଗନ୍ନାଥ ଧାମ ଓ ଇନ୍ନର ହୁଇଲ କ୍ଲବ ଅଫ ଶ୍ରୀକ୍ଷେତ୍ରର କର୍ମକର୍ତ୍ତାଙ୍କ ପକ୍ଷରୁ ନୂତନ କର୍ମକର୍ତ୍ତା ଦୁହିଁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କ୍ଲବର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା, ଧନ୍ୟବାଦ ଅର୍ପଣ ଓ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା।
ଆଜି ଇନର ହୁଇଲ କ୍ଲବର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ମହା ଆଡମ୍ବରପୂର୍ଣ୍ଣ ଚାଲିଥିଲା। ଆପଣ ଏଠି ଅତିଥି ଭାବେ ଥିଲେ, କଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ସର୍ବପ୍ରଥମରେ ଇନରୱିଲ୍ କ୍ଲବ ପୁରୀକୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳିତ ଭାବରେ ସେମାନେ ଇନଷ୍ଟଲେସନ ସେରାମନି ଆଜି କରିଛନ୍ତି। ତାଙ୍କର ପ୍ରେସିଡେଣ୍ଟ ବିଦ୍ୟୁଲତା ମ୍ୟାଡାମ ଏବଂ ସେକ୍ରେଟାରୀ ବେବି ମହାନ୍ତି ଦି ଜଣ ଏଇ କାର୍ଯ୍ୟକ୍ରମକୁ ନିଜର ଟିମ୍ ସହ ଆୟୋଜନ କରିଛନ୍ତି ଏବଂ ଏଇଥିରେ ରୋଟେରିଆନ୍ସ ଏବଂ ଇନରୱିଲର ସବୁ ସଭ୍ୟାମାନେ, ଯୋଉମାନେ ଅଲଗା କ୍ଲବରୁ ଆସିଛନ୍ତି, ଭାଗ ନେଇଛନ୍ତି। ଏଇ ବର୍ଷରେ ସେମାନେ ବହୁତ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ସମାଜ କଲ୍ୟାଣ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିବେ। ତାଙ୍କ ମୁଖ୍ୟ ଲକ୍ଷ୍ୟ ରହିବ ଯୋଉଟା ରହିଛି ଗ୍ରୋ ଆଣ୍ଡ ଫ୍ଲୋରିଶ, ତାକୁ ନେଇକି ଆଖି ଆଗରେ ରଖିକି ସେମାନେ କାମ କରୁଛନ୍ତି। ଏବଂ ମୁଁ ବହୁତ ଖୁସି ହେଲି ଯେତେବେଳେ ଏଇଠି ପୁରୀରେ ଆସିଲି, ଦେଖିଲି ବହୁତ ଜଣ ବହୁତ ପୁରୁଣା ସବୁ ଇନରୱିଲର ସିନିୟର ମେମ୍ବର ମାନେ ଦେଖାହେଲେ ଏବଂ ଏଇ ନୂଆ ଟିମ୍ ଯେ ଏତେ କାମ କରୁଛନ୍ତି, ପାଷ୍ଟ ପ୍ରେସିଡେଣ୍ଟ ବି ଥିଲେ ଏବଂ ସବୁ କାମ କରୁଛନ୍ତି, ସେଇଟା ଶୁଣିକି ବହୁତ ଭଲ ଲାଗିଲା। ଏବଂ ମୁଁ ଆଶା କରୁଛି ପୁରୀ ସହରରେ, ଶ୍ରୀକ୍ଷେତ୍ରରେ, ଯୋଉଟା ଜଗନ୍ନାଥ ଧାମ, ଯୋଉଟା ପ୍ରତି ହିନ୍ଦୁ, ପ୍ରତି ଭାରତୀୟ ଯୋଉ ଏଇଠି ନିଶ୍ଚିତ ସନାତନୀ ଲାଇଫରେ ଥରକ ପାଇଁ ତ ନିଶ୍ଚିତ ଆସନ୍ତି। ଏମିତି ତ ବୁଲିବା ପାଇଁ ଆମର ଟୁରିଷ୍ଟ ମାନେ ସବୁ ବର୍ଷ ଆସନ୍ତି, କିନ୍ତୁ ଜଗନ୍ନାଥରେ, ପୁରୀରେ ଧାମରେ ସେମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇ ଇନରୱିଲର ଯୋଉ ମହିଳା ମାନେ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, ନିଜ ସହରକୁ ସୁନ୍ଦର କରିବା ପାଇଁ ଏବଂ ଅନ୍ୟ କାମ କରିବା ପାଇଁ, ସମାଜ ପାଇଁ ବହୁତ ବଢିଆ ସେ କାମ କରିବେ। ମୋର ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା।
କେବଳ ଇନରୱିଲ୍ କେବଳ ରଥଯାତ୍ରା ନୁହେଁ କି ବାହୁଡ଼ା ଯାତ୍ରା ନୁହେଁ, ଇନରୱିଲ୍ ଗାଁ ଗଣ୍ଡାରେ ପଶିକି ପିଲାମାନଙ୍କୁ ପାଠ ପଢିବାରେ ବିଭିନ୍ନ ବହିପତ୍ର ବିଦ୍ୟାଳୟରେ ବାଣ୍ଟିବା ସହିତ ସିଲେଇ ଶିକ୍ଷାଠାରୁ ଆରମ୍ଭ କରିକି ଇନରୱିଲ୍ ଏଠି ଗୋଟେ ବିଦ୍ୟାଳୟ ବି ଅଛି।
ଆପଣ ଜାଣିନାହାନ୍ତି, ଯେତେବେଳେ ଆମେ କାହାର ଆଖି ଖରାପ ହୁଏ, କାହାର କିଛି ଅସୁବିଧା ହୁଏ, ମୁଁ ସର୍ବପ୍ରଥମରେ ରୋଟେରିଆନ ପାଖକୁ ଯାଉ, ଇନରୱିଲ୍ ମ୍ୟାଡାମ ମାନଙ୍କ ପାଖକୁ ଯାଉ। ଯେତେବେଳେ କୁଷ୍ଠ ରୋଗୀ ମାନେ ବି ଯେତେବେଳେ କଷ୍ଟ ପାଆନ୍ତି କିମ୍ବା କୋଉ ଗରିବ ବାପା ମାଙ୍କର ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ତ ଆମକୁ କହୁଛନ୍ତି, "ମ୍ୟାଡାମ, ଗୋଟେ ସହାୟତା ମିଳିବ? କାହାକୁ ହ୍ୱିଲ ଚେୟାର ମିଳିବ?" ମୁଁ ସାଙ୍ଗେ ସାଙ୍ଗେ ଇନରୱିଲର ସଭ୍ୟ ମାନଙ୍କୁ ହିଁ କଣ୍ଟାକ୍ଟ କରେ ତାଙ୍କ କଣ୍ଟ୍ରିବ୍ୟୁସନ ପାଇଁ। ତାଙ୍କ କଣ୍ଟ୍ରିବ୍ୟୁସନ ସମାଜରେ ଆମେ ତାଙ୍କୁ ଧନ୍ୟବାଦ କହିଦେଲେ ସରିବନି। ଏଇ କଣ୍ଟ୍ରିବ୍ୟୁସନ ଟା ବହୁତ ଅଛି। ତାଙ୍କର ନିଜ ହାତରୁ ଖର୍ଚ୍ଚ କରିକି ସେମାନେ ଏଇ କଣ୍ଟ୍ରିବ୍ୟୁଟ କରନ୍ତି। କୌଣସି ଅନୁଦାନ ସେମାନେ ସରକାରଠୁ ନିଅନ୍ତି ନାହିଁ। ଏବଂ ଏଇଟା ହଉଛି ସବୁଠୁ ବଡ ଜିନିଷ, giving back to the society, ଯେ ଆମେ ଯାହା ବି ଆଜି ଅଛୁ, ଆମେ ସୋସାଇଟିରେ, ସମାଜରେ କିଛିଟା ନିଶ୍ଚିତ ଦେଇକି ଯିବା। ଏଇ ଜିନିଷଟା ଯୋଉ ଚିନ୍ତାଧାରା ଅଛି, that's why Inner Wheel is very popular and great. Thank
ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟୁତଲତା ପ୍ରତିହାରୀ, ଇନ୍ନର ହୁଇଲ କ୍ଲବ ପୁରୀର ପ୍ରେସିଡେଣ୍ଟ।
ଆଜି ଯୋଉ ସେରେମନି ଉତ୍ସବ ଚାଲିଥିଲା, କଣ କହିବେ ତା ଉପରେ?
ଆଜି ଆମର ଇନଷ୍ଟଲେସନ ସେରିମନି ଆରମ୍ଭ ଚାଲିଥିଲା, ଯାହାକି ପ୍ରଥମ ଆମର ଟେନ୍ୟୁରର ଫାଷ୍ଟ ଡେରେ ଫାଷ୍ଟ ଆମର ଇନଷ୍ଟଲେସନ ହେଲା। ଆମେ ଆଗକୁ କାର୍ଯ୍ୟ କରିବା ପାଇଁ ଆଜିଠୁ ପରମିସନ ନେଲୁ ବୋଲି ଏଇଟା ଆମର ଆସୋସିଏସନ ତରଫରୁ ପରମିସନ ଲେଟର ବୋଲି ଭାବିବା ଉଚିତ।
ତ ଆଜିର ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ସଫଳତାର ଲାଭ କରିଛି, ତ ଏ ଶ୍ରେୟ କାହାକୁ?
ମୁଁ ଆମର ଟିମ୍ ମେମ୍ବର ମାନଙ୍କୁ ଦେବି, ଆମର ଇନର ହୁଇଲ ମେମ୍ବର ଭାଇ ଭଉଣୀ ମାନଙ୍କୁ ଦେବି। ଆମର ରୋଟେରିଆନ୍ସ ଭାଇମାନେ ସମସ୍ତେ ବହୁତ ସହଯୋଗ କରୁଛନ୍ତି, ସାହାଯ୍ୟ ସହଯୋଗ ରହୁଛି, ତେଣୁକରି ସେମାନଙ୍କୁ ମଧ୍ୟ ଆମର ଧନ୍ୟବାଦ।
ଆଜି ଇନର ହୁଇଲରେ ବର୍ତ୍ତମାନ କିଛି ନୂତନ ସଦସ୍ୟ ଅଂଶଗ୍ରହଣ କଲେ, କଣ କିଭଳି ସେବା ଦେବେ?
ଦୁଇ ଜଣ ନୂତନ ସଦସ୍ୟା ରହିଲେ, ଯାହାକି ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଯାହାକି ଆମ ମେମ୍ବର ଟିମ୍ ସହିତ ସେମାନେ ଆଟାଚ ହେଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।